ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ବାଲେଶ୍ୱର ବନ୍ଦ ପାଇଁ ଆହ୍ୱାନ। ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ସିଭିଲ୍ ସୋସାଇଟିର ଆହ୍ୱାନ କ୍ରମେ ଜୁନ୍ 6 ତାରିଖ ସୋମବାର ସନ୍ଧ୍ୟାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲାର ଛିନତାଇ, ଚୋରି, ଡକାୟତ, ହତ୍ୟା ଓ ମାଦକ ଦ୍ରବ୍ୟ କାରବାର ବୃଦ୍ଧି ପାଉଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଏକ ସଂସ୍କୃତି ଐତିହ୍ୟ ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ଲୋକେ ସେମାନଙ୍କ ଧନ ଜୀବନର ସୁରକ୍ଷା ନିଶ୍ଚିତ କରିପାରୁନାହାନ୍ତି। ତେଣୁ ବାଲେଶ୍ୱର ଓକିଲ ସଂଘ ଏବଂ ବହୁ ସାମାଜିକ ସଂଗଠନ ପକ୍ଷରୁ ଘଟଣା ସମ୍ପର୍କରେ ପୋଲିସ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆଗାମୀ ଦିନରେ ବାଲେଶ୍ୱର ବନ୍ଦ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 9 ଗୁରୁବାର ଅପରାହ୍ନ 4ଟାରେ ବିସି ସେନ୍ ସ୍ଥିତ ହୋଟେଲ ଫାଣ୍ଟାସିରେ ବାଲେଶ୍ୱର ବନ୍ଦ ପାଇଁ ଏକ ପ୍ରସ୍ତୁତି ବୈଠକ ଆହ୍ୱାନ ଦିଆଯାଇଛି। ଏଥିରେ ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ ଯୋଗ ଦେଇ ବନ୍ଦର ରୂପରେଖ ଓ ତାରିଖ ଧାର୍ଯ୍ୟ କରାଯିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକର ଆବାହକ ତଥା ସିଭିଲ୍ ସୋସାଇଟିର ସମ୍ପାଦକ ଓ ଓକିଲ ସଂଘର ସଭାପତି ମନୋଜ ନାୟକ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ରନାଥ ପଣ୍ଡା, ବେଣୁଧର ପଣ୍ଡା, ଜୟନ୍ତ ଦାସ, ବିକ୍ରମ ପଣ୍ଡା, ବିକାଶ ଦାସ, ସୀତାରାମ ପ୍ରଧାନ, ଆଇନଜୀବୀ ନିରଞ୍ଜନ ପରିଡ଼ା, ଶେଖ ଅବଦୁଲ ରଫିକ, ସୂର୍ଯ୍ୟକାନ୍ତ କର, ବେଣୁଧର ସାହୁ, ଜ୍ୟୋତ୍ସ୍ନାନନ୍ଦନ ଆସ, ଦେବାଶିଷ ସିଂହ, ଅନୁଜ ମହାପାତ୍ର ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜ୍ଞାନାନନ୍ଦ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ମିଟିଂ ହେଉଥିଲା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯେଉଁ ଦ୍ରୁତ ଅବନତି ଘଟିଛି ଆଇନ ଶୃଙ୍ଖଳାର, ତାର ପ୍ରତିବାଦ କରିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲାର ଯେଉଁ ସଂଗଠନ ମାନେ ଅଛନ୍ତି, ସାମାଜିକ ସଂଗଠନ, ଗଣ ସଂଗଠନ, ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ, ଏ ସଂଗଠନର ସବୁ ପ୍ରତୀକାତ୍ମକ ଭାବରେ ଏକ ପ୍ରାରମ୍ଭିକ ବୈଠକ ଆଜି ଅନୁଷ୍ଠିତ ହେଉଥିଲା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ। ଏବଂ ଏ ବୈଠକରେ ମଧ୍ୟ ସଭାପତିତ୍ୱ କରୁଥିଲେ ଆମ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା। ଏବଂ ପ୍ରାୟ ବାଲେଶ୍ୱର ଜନଜୀବନ ସହିତ ସମ୍ପୃକ୍ତ ଥିବା, ସଂଯୁକ୍ତ ଥିବା ସମସ୍ତ ଜିଲ୍ଲାର ସାଧାରଣ ମଣିଷର ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ ଯେଉଁମାନେ ସାରଥୀ, ଯେଉଁମାନେ ସାଥୀ, ଯେ ସେ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏବଂ ଆମର ସିଦ୍ଧାନ୍ତ ହେଲା ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦ୍ରୁତ ଅବନତି ଘଟିଛି ଆଇନ ଶୃଙ୍ଖଳା, ଏବଂ ଏଠି ଆଇନ ନାହିଁ, ଅବନତି କ'ଣ ନାହିଁ, ଯେ ଏକଥା ମୁଁ କହିବାର କାରଣ ହେଉଛି ଯେ ବାଲେଶ୍ୱର ଜିଲ୍ଲାର ଏକମାତ୍ର ଆଦର୍ଶ ଥାନା ହେଉଛି ସହଦେବଖୁଣ୍ଟା ଥାନା। ସେ ସହଦେବଖୁଣ୍ଟା ଥାନାରେ ଥାନା ଅଫିସର, ଥାନାଧିକାରୀ ବା ଆଇଆଇସି ଯାହା କୁହନ୍ତି, ସେ ନାହାନ୍ତି ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ଧରିକି। ବାଲେଶ୍ୱର ଜିଲ୍ଲାର ଜଣେ ପୁଲିସ ଅଧିକାରୀ ଯେ ଧନେଶ୍ୱର ସାହୁ, ତାଙ୍କ ନାଁରେ ଡ୍ରଗ୍ ଟ୍ରାଫିକିଂରେ ସେ ଚୋରା ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ କାରବାର କରୁଥିବାର ଅଭିଯୋଗ ଆସିଲା। ତାଙ୍କ ନାଁରେ ମକଦ୍ଦମା ହେଲା। ଦେଢ଼ ବର୍ଷ 2 ବର୍ଷ ଧରିକି ସେ ଗିରଫ ହୋଇପାରୁନାହାନ୍ତି। ଯେ ଆଜି ବାଲେଶ୍ୱର ଚୋରି, ଡକାୟତି, ନାରୀ ଧର୍ଷଣ, ରାହାଜାନୀ, ଲୁଟ୍, ମର୍ଡର ଏ ଗୋଟେ ନୀତିଦିନିଆ କାରବାର ହେଇଛି। ଯେ ସେଥିପାଇଁ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ପୋଲିସ ତ ନିଷ୍କ୍ରିୟ ଗଲା ଗଲା, ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ଯେ ମାତ୍ର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଯେଉଁମାନେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବାରେ ଯାହାକୁ ଦାୟିତ୍ୱ ଅର୍ପଣ କରାହେଇଛି, ଏଠି ଆଜ୍ଞା ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ, ଏଠି ଏମଏଲଏ ଅଛନ୍ତି ନା? ଏଠି ସାଂସଦ ଅଛନ୍ତି ନା? ଯେ ସେମାନଙ୍କର ଦାୟିତ୍ୱ କ'ଣ? ଯେ ଯେତେବେଳେ ଲେଜିସ୍ଲେଚରର ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭ କି ପରିଚାଳନା କରିବ, police administration is a part of the executive। ଯେତେବେଳେ ଏକ୍ଜିକ୍ୟୁଟିଭଟା ମିଜରେବଲି ଫେଲ୍ କରୁଛି, ସେତେବେଳେ ଯେଉଁମାନେ ଲେଜିସ୍ଲେଟର୍ସ ଅଛନ୍ତି, ଯେଉଁମାନେ ଏମପି ଅଛନ୍ତି, ଯେ ସେମାନଙ୍କର ଦାୟିତ୍ୱବୋଧତା ନାହିଁ ଯେ ବାଲେଶ୍ୱରବାସୀଙ୍କୁ ସୁରକ୍ଷା ଦେବେ? ଆଜି ଯେତେବେଳେ ଛିନତାଇ, ଡକାୟତି, ରାହାଜାନୀ, ଲୁଟ୍, ରେପ୍, ମର୍ଡର ଏବଂ ଏ ନିଶା ସାମଗ୍ରୀ, ସେ ହେରୋଇନ୍ ହେଉ, ଚରସ ହେଉ, ଗଞ୍ଜା ହେଉ, Baleswar has become the den of devils। ଯେ ଏଇଟା ତାଙ୍କର ଭୂସ୍ୱର୍ଗ ହେଇଛି ନିଶା ବେପାରୀଙ୍କର। ସବୁ ଅଛନ୍ତି ଲୋକପ୍ରତିନିଧି ମାନେ, ରାଜନେତା ମାନେ, ତାଙ୍କର ସ୍ୱର ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ଗଣମାଧ୍ୟମର ସେମାନଙ୍କର ପ୍ରତିବାଦ କଥା ଆସିଲାନି ଯେ ପୋଲିସକୁ ତାଗିଦ କରିବେ ଯେ ତୁମେ ବାଲେଶ୍ୱର ଲୋକଙ୍କୁ ସୁରକ୍ଷା ଦିଅ। ମୁଁ ପଚାରିବାକୁ ଚାହୁଁଛୁ, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କାହା ପଇସାରେ ଆଜ୍ଞା ଦରମା ନେଉଛନ୍ତି? ସେମାନେ ଦରମା ନେଉଛନ୍ତି ଜନସାଧାରଣଙ୍କ ପଇସାରେ, କିନ୍ତୁ ସେମାନେ ଜନସାଧାରଣଙ୍କୁ ସୁରକ୍ଷା ଦେବେନି, ସେମାନଙ୍କର ମୌଳିକ ଅଧିକାର, ସେମାନଙ୍କର ସାମ୍ବିଧାନିକ ସୁରକ୍ଷା ପ୍ରତି ସେମାନେ ଯତ୍ନବାନ ହେବେନି, କାହିଁ ସେମାନେ ଚାକିରି କରିବେ?
ଯେ ୟା ପ୍ରତିବାଦରେ, ଆକୁ ପ୍ରତିବାଦ କରିବା ପାଇଁ ସମଗ୍ର ଜିଲ୍ଲାରେ ଯେ ଆଜି ଆମେ ବସିଥିଲୁ ଏକ ପ୍ରସ୍ତୁତି ବୈଠକରେ ଏବଂ ଖୁବ୍ ସୁନ୍ଦର ସମସ୍ତ ଉଚ୍ଚ କୋଟିର ଉଚ୍ଚ ମାନର ଯେଉଁ ପ୍ରତିନିଧିମାନେ ଆସିଥିଲେ, ଯେଉଁ ବିଭିନ୍ନ ସଂଗଠନର, ସେମାନେ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେଉଁ ଅବନତି ଘଟିଛି ଆଇନ ଶୃଙ୍ଖଳା, ଯେ ସେଥିପାଇଁ ଆଗାମୀ 9 ତାରିଖ ଯେ ଆମର ଯେଉଁ ଏକ ହେବ ବୈଠକ ହେବ, ପରିବର୍ଦ୍ଧିତ ବୈଠକ ହେବ ଏବଂ ଆପାତତଃ ଟେଣ୍ଟାଟିଭଲି ହାରାହାରି ନିଷ୍ପତ୍ତି ହେଇଛି 16 ତାରିଖ ଦିନ ଆମେ ବାଲେଶ୍ୱରରେ ଯେ ଏ କଥା ଭିତରକୁ ଯିବା ପାଇଁ ଆମର କଥା ହେଇଛି ଯେ ଆମେ ସେଇଠି ନିଷ୍ପତ୍ତି କରିବୁ ଯେ କେଉଁ ଦିନ ବନ୍ଦ ହେବ, ଯେ ଆମେ ବନ୍ଦ ଭିତରକୁ ଯିବା କଥା ସିଦ୍ଧାନ୍ତ ହେଇଛି। ସେଦିନ ବାଲେଶ୍ୱର ଜିଲ୍ଲା ଯେ ଯେଉଁ ସଂଗଠନ, ସେ ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ଯେଉଁ ଅଛନ୍ତି, ଆଲୁମିନି, ବିଭିନ୍ନ ରାଜନୈତିକ ଦଳ, ଯେଉଁ ମ୍ୟୁନିସିପାଲିଟିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ୱାର୍ଡ଼ କାଉନସିଲରଙ୍କ ଠାରୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ଆମେ ସମସ୍ତଙ୍କୁ ଯେ ସମସ୍ତ ବ୍ୟବସାୟ ସଂଘ, ଏମାନଙ୍କୁ, ମହିଳା ସଂଗଠନ, ଆମେ ସେମାନଙ୍କୁ ନିମନ୍ତ୍ରଣ କରିବୁ ଏବଂ ସେଠି ଧାର୍ଯ୍ୟ ହେବ କେଉଁଦିନ ବାଲେଶ୍ୱର ବନ୍ଦ ହେବ। ତାପରେ ବ୍ୟାପକ ମାତ୍ରାରେ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।